ନମସ୍କାର, ଜୟ ଜଗନ୍ନାଥ। ହଁ, ସବୁଦିନ ଭଳି ମୁଁ ବି ଆଜି ଠାକୁର ପୂଜାରୁ ହିଁ ଷ୍ଟାର୍ଟ କରିଛି। କୁହନ୍ତି ଦିନର ଆରମ୍ଭ ଯଦି ଭଲ ଭାବେ ଆମେ କରିବୁ, ତାହେଲେ ଦିନ ଯାକ ଆମର ଦିନଟି ବହୁତ ଭଲରେ ହିଁ କଟିଯିବ। ତ ଠାକୁର ପୂଜା ତ ମୁଁ କରିଲି, ଯେମିତି ସବୁ ସ୍ତ୍ରୀମାନେ ବି ଠାକୁର ପୂଜା ହିଁ କରିଥାନ୍ତି ଦିନର ଆରମ୍ଭରୁ। ତ ଠାକୁର ପୂଜା ସାରିକି ବ୍ରେକଫାଷ୍ଟ ପରେ ଆଜି ଉପମା କରିବାର ଥିଲା। ଉପମା କରୁ କରୁ ଆମର ଗେଲୁ ବାବୁ ଉଠିକି ପଳେଇ ଆସିଲେ। ତା ଭିତରେ ପଚାରି ଚାଲିଛନ୍ତି ଯେ ଏଇଟା କ'ଣ ଉପମା ହେଉଛି ନା କ'ଣ, ଉପମା ଖାଇବି କି ନାହିଁ? ନାଇଁ ନାଇଁ, ମୁଁ ତାକୁ ବୁଝେଇ ଚାଲିଛି, ହଁ ତୁ ଖାଇବୁ। ତ ଉପମା ହେଇସାରିଲା ପରେ ପାତ୍ରଙ୍କୁ ଦେଇଦେଲି। ପାତ୍ର ଯାଉ ଖାଇକି କହିଲେ ବହୁତ ଭଲ ହେଇଛି। ଶୁଣିକି ମନଟା ପୁରା ଗୁଲଗୁଲ ହେଇଗଲା। ତାପରେ ମୁଁ ଉପମା ତ ଖାଇଲି, ହେଲେ ଶାନ୍ତି ହେଲାନି। ପୁଣି ପଖାଳକୁ ଧରିକି ବସିଗଲି ଟିକେ ବାଇଗଣ ପୋଡ଼ା ଦେଇ ଖାଇବାକୁ। ପଖାଳଟା ଯାହାହେଲେ ଖାଇଲେ ଶାନ୍ତି ନା, କିଛି ବି ବେଶୀ ତରକାରୀ ଦରକାର ହୁଏନି ମୋତେ। ଟିକେ ବାଇଗଣ ପୋଡ଼ା ହେଲେ ବା ଶାନ୍ତି। ଆମ୍ବୁଲ, କଞ୍ଚା ଲଙ୍କା, ଟିକେ ରସୁଣ ଦଳିକି ମୋର ପଖାଳ ଖାଇବା ବେଲେ ହେଇଯାଏ। ଏହାପରେ ଆମର ଗେଲୁ ବି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି, ପାଉଡ଼ର ଫାଉଡ଼ର ଲଗେଇକି ପୁରା ରେଡ଼ି। ତ ମୁଁ ଆଜି ଲଞ୍ଚରେ ତିଆରି କରିବାର ଥିଲା ଡାଲମା ଆଉ କିଛି ଭଜା। ତ ଡାଲମା ପାଇଁ କି ମୁଁ ସବୁ ପରିବା, ଡାଲି, ଅଦା ଛେଚିକି ନେଇ ସାରିଛି। ଏକା ସାଙ୍ଗରେ ମିଶେଇକି ମୁଁ ତାକୁ ଫାଷ୍ଟ ସିଟି ମାରିଦିଏ। ଆଉ ଡାଲମା ପୁରା ହେଲା ପରେ ଯେମିତି ଟିକେ ଡାଲମା ମସଲା ପକେଇକି ତାକୁ ଜିରା ଆଉ ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ବଘାରି ଦିଏ। ତ ଆପଣମାନେ କେମିତି ଏଇ ଡାଲମା କରୁଛନ୍ତି, ମୋତେ ତ ନିହାତି ଜଣେଇବେ କମେଣ୍ଟରେ। ଏଇ ପ୍ରୋସେସ୍ରେ ତ ମ୍ୟାକ୍ସିମମ୍ ସମସ୍ତେ କରୁଥିବେ ଡାଲମା। ଡାଲମା ଭଜା ତ ସବୁ ତିଆରି ହେଇଗଲା। ଏପଟେ ବାପା ପୁଅ ଖାଇକି ପୁରା ନାକରେ ସୋରିଷ ତେଲ ଦେଇକି ପୁରା ଶୋଇଛନ୍ତି। ତା ଭିତରେ ମୋର ବି ଏପଟେ ଖାଇବା ଶେଷ। ଖାଇସାରି ଟିକେ ରେଷ୍ଟ ନେଇକି ଗେଲୁକୁ ଟିକେ ଆଜି ଜୁସ୍ ପିଇଲି, କାହିଁକିନା ବାହାରକୁ ଯିବାର ଥିଲା। ଫଳ ତ ବିଲକୁଲ ସେ ଖାଇବନି, ପିଇବନି, ତ ସେଥିପାଇଁକି ତାକୁ ବହୁତ ମୁସ୍କିଲରେ ତାକୁ ଜୁସ୍ କରିକି ବୁଝେଇ ବୁଝେଇକି ତାକୁ ପିଇଲି। ଯେହେତୁ ବାହାରକୁ ଗଲେ ଇଆଡ଼ୁ ସିଆଡ଼ୁ ଖାଇବା ଅପେକ୍ଷା ଘରୁ କିଛି ଖାଇକି ଯିବା ଭଲ। ପୁଣି ଆସିଲେ ବି କାମରେ ରହିଯିବି, ତାକୁ ଠିକ୍ସେ ଖୁଆଇ ପାରିବି କି ନାହିଁ। ତ ତାକୁ ସବୁ ଜୁସ୍ ତ ଠିକ୍ ଭାବେ ପିଏଇ ସାରିକି ଆମେ ବାହାରି ଯାଇଥିଲୁ ମାର୍କେଟ। ହଁ, ଆଜି ମାର୍କେଟରେ ବେଶୀ ଟାଇମ୍ ରହିନଥିଲୁ। ଯେତିକି ନିହାତି ଦରକାର ତାକୁ କିଣିକୁଣାକି ମାର୍କେଟରୁ ଆମେ ଚାଲି ଆସିଥିଲୁ। ମାର୍କେଟରୁ ଆସି ଆଜି ରୁଟି ଆଉ ତଡ଼କା କରିବାର ଥିଲା। ରୁଟିରେ ଦେଖିଲେ କେମିତି ଗୋଲ ହେଇଛି ନା ନାହିଁ? କଥାରେ ଅଛି, ମମି କି ବିନ୍ଦି ଗୋଲ ଗୋଲ, ପାପା କି ପଇସା ଗୋଲ ଗୋଲ। ଏଟା ମୋର କେମିତି ହେଇଛି ମୁଁ କହିପାରିବିନି। ଆପଣମାନଙ୍କର ମାଆର ବିନ୍ଦି ଭଳିଆ କି ପାପାର ପଇସା ଭଳିଆ ରୁଟି ଗୋଲ ଗୋଲ ହେଉଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ହଁ, ମୋର ରୁଟିଟା ଅବଶ୍ୟ ବଢ଼ିଆ ଫୁଲିଛି, ପୁରା ବେଙ୍ଗର ଗାଲ ଭଳିଆ ପୁରା ଫୁଲିଛି। ତ ଏପଟେ ଦେଖନ୍ତୁ, ମୋର ତଡ଼କା ବି ପୁରା ରେଡ଼ି। ତରକାରୀରେ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ନା? ତ ଏପଟେ ରୁଟି ତଡ଼କା ତିଆରି ହେଇଗଲା। ତ ପାତ୍ର ବାବୁ ସେ ଖାଇ ଗେଲୁ ଖାଇସାରିକି ଏପଟେ ବେଡ଼୍ରେ ଖେଳିବା ଟାଇମ୍ରେ, କୁସ୍ତି କରିବା ଟାଇମ୍ରେ ମୋର ବି ଏପଟେ ଖିଆ ଚାଲିଥାଏ। ବାବା, ବାପା ପୁଅର କି ଗେଲ, ଓହୋ!